ନାମାଙ୍କନ ପତ୍ର ଭରିଲେ ବିଜେଡିର ପ୍ରାର୍ଥୀନୀ ସ୍ନେହାଙ୍ଗିନୀ ଛୁରିଆ। ଇଏ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ନିଜେ ଇଏ ନାମାଙ୍କନ ପତ୍ର ଭରିଛନ୍ତି ଯେ ବିଜେଡିର ପ୍ରାର୍ଥୀନୀ ସ୍ନେହାଙ୍ଗିନୀ ଛୁରିଆ। ଦେଖୁଥିବେ, ଇଏ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପୁରା ସୁରକ୍ଷା ବ୍ୟବସ୍ଥାକୁ ପୁରା କଡ଼ାକଡ଼ି କରାଯାଇଛି। କାହାକୁ ମଧ୍ୟ ଭିତରକୁ ଛଡ଼ାଯାଉନି, କେବଳ ପ୍ରାର୍ଥୀନୀ ସାଙ୍ଗରେ 5 ଜଣଙ୍କୁ ଛଡ଼ାଉଛି। ଏକୁ ନେଇକି ଆଜି ସରିଲା ସମସ୍ତଙ୍କ ନାମାଙ୍କନ ପତ୍ର ଦାଖଲ। ନାମାଙ୍କନ ପତ୍ର ଦାଖଲ କରି ଫେରିଲେ ବର୍ତ୍ତମାନ ବିଜେଡିର ପ୍ରାର୍ଥୀନୀ ସ୍ନେହାଙ୍ଗିନୀ ଛୁରିଆ। ଦେଖୁଥିବେ, ସେ ନିଜେ ବର୍ତ୍ତମାନ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ବାହାରିଲେ, ତାଙ୍କ ପ୍ରତିକ୍ରିୟା ମତ ନେଇଯିବା।
ଆଜି ମାନ୍ୟବର ବିଜୁ ଜନତା ଦଳର ସଭାପତି, ପୂର୍ବତନ ମୁଖ୍ୟମନ୍ତ୍ରୀ, ବିରୋଧୀ ଦଳର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ଆଶୀର୍ବାଦରେ ବିଜୁ ଜନତା ଦଳର ପ୍ରାର୍ଥୀ ଭାବରେ ନୂଆପଡ଼ା ଉପନିର୍ବାଚନରେ ମୁଁ ଆଜି ନାମାଙ୍କନ ପତ୍ର ଦାଖଲ କରିଛି। ଏହି ଅବସରରେ ମୋର ନେତା ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୁଁ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି ଏବଂ ନୂଆପଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ମୋର ଗୁରୁଜନ, ମା, ଭଉଣୀ, ଯୁବକ ଭାଇ ଏବଂ ବିଜୁ ଜନତା ଦଳର ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ଜଣାଉଛି ଯେ କାଲି ନାମାଙ୍କନ ପତ୍ର ଦାଖଲ ପୂର୍ବରୁ ହଜାର ହଜାର ସଂଖ୍ୟାରେ ଆସିକି ମୋତେ ସମର୍ଥନ ଜଣାଇଲେ। ଆଜି ମଧ୍ୟ ମୋର ନେତୃମଣ୍ଡଳୀ ମୋ ସହିତ ଆସି ନାମାଙ୍କନ ପତ୍ର ଦାଖଲରେ ସାମିଲ ହେଲେ। ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି ଏବଂ ଏଠିକାର ଦେବା ଦେବୀ, ପୂଜ୍ୟ ପିତା ସମସ୍ତଙ୍କୁ ମୋର କୋଟି କୋଟି ପ୍ରଣାମ ଜଣାଉଛି। ଆଜିଠୁ ଆମର ଆରମ୍ଭ ହେଲା ଏଇ ଜୟଯାତ୍ରା। ଆପଣମାନଙ୍କର ଆଶୀର୍ବାଦରେ, ନୂଆପଡ଼ା ଜିଲ୍ଲାବାସୀଙ୍କ, ନିର୍ବାଚନ ମଣ୍ଡଳୀବାସୀଙ୍କ ସମସ୍ତଙ୍କର ଆଶୀର୍ବାଦ ସହଯୋଗ ମୁଁ କାମନା କରୁଛି। ସମସ୍ତଙ୍କ ଆଶୀର୍ବାଦରେ, ସମସ୍ତଙ୍କ ସହଯୋଗରେ ମୁଁ ତାଙ୍କର ସେବା କରିବାର ସୁଯୋଗ ପାଇବି।
ମୁଦ୍ଦା କ'ଣ ରଖିବେ ଆପଣ?
ମୁଦ୍ଦା ତ ଆପଣମାନେ ଜାଣିଛନ୍ତି, ସବୁବେଳେ ବିଜୁ ଜନତା ଦଳ ଜନସେବାରେ ବିଶ୍ୱାସ କରେ, ଆମର ନେତା ଜନସେବାରେ ବିଶ୍ୱାସ କରନ୍ତି ଏବଂ ଆମେ ବିକାଶରେ ବିଶ୍ୱାସ କରୁ। ଆମେ ଜନସେବା ବି କରିଛୁ ଏବଂ ନୂଆପଡ଼ା ଜିଲ୍ଲାକୁ ବିକଶିତ ଜିଲ୍ଲାରେ ପରିଣତ କରିଛୁ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ନୂଆପଡ଼ା ଜିଲ୍ଲା ଗଠନ କରିଥିଲେ ସ୍ୱର୍ଗତ ଘାସିରାମ ମାଝୀଙ୍କର ତାଙ୍କର ସମୟରେ ଏବଂ ସେଇ ଦିନଠୁ ନବୀନ ପଟ୍ଟନାୟକ ମହୋଦୟ ଦୀର୍ଘ ଦିନ ହେଲା ନୂଆପଡ଼ା ଜିଲ୍ଲାକୁ ଗୋଟେ ବିକଶିତ ଜିଲ୍ଲାରେ ପରିଣତ କରିପାରିଛନ୍ତି। ତେଣୁ ଆଜି ସେହି ବିକାଶ, ସେଇ ଲୋକଙ୍କ ସହିତ ଯେଉଁ ଜନହିତକର ଯୋଜନା ଏବଂ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସରକାରର ବିଫଳତା, ନବୀନ ପଟ୍ଟନାୟକଙ୍କର ସଫଳତା, ଭାରତୀୟ ଜନତା ପାର୍ଟିର ଏଇ ଡବଲ ଇଞ୍ଜିନ୍ ସରକାରର ବିଫଳତା, ତାକୁ ନେଇ ଆମେ ଲୋକଙ୍କ ପାଖକୁ ଯିବୁ। ଏଇ ଅଞ୍ଚଳର ଲୋକମାନେ, ଦଳିତ, ଆଦିବାସୀ, OBC ସମସ୍ତ ଶ୍ରେଣୀର ବର୍ଗର ଭାଇମାନେ, ସେମାନେ ଆଜି ଅତିଷ୍ଠ ଅଛନ୍ତି ଭାରତୀୟ ଜନତା ପାର୍ଟିର ଶାସନରେ। ବିଜୁ ଜନତା ଦଳର ସଫଳତାକୁ ମନେ ପକାଉଛନ୍ତି, ନବୀନ ପଟ୍ଟନାୟକଙ୍କୁ ମନେ ପକାଉଛନ୍ତି ଏବଂ ହୃଦୟର ସହିତ ଆଜି ଆମକୁ ସ୍ୱାଗତ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଆଗକୁ ଆମର ଜୟଯାତ୍ରା ସଫଳତାର ସହିତ ସମ୍ପନ୍ନ ହେବ ଏବଂ ସମସ୍ତଙ୍କର ଆଶୀର୍ବାଦରେ ବିଜୁ ଜନତା ଦଳ ଏଠି ବିଜୟ ହେବ।
ନବୀନ ପଟ୍ଟନାୟକ କେବେ ଆସିବେ ମୁଖ୍ୟମନ୍ତ୍ରୀ ପୂର୍ବତନ?
ଦଳର ସଭାପତି ତ ଆଜି ବି ଆପଣମାନେ ଦେଖୁଛନ୍ତି, ଆପଣମାନଙ୍କୁ ସମସ୍ତଙ୍କୁ ଦୀପାବଳିର ଶୁଭ ଅଭିନନ୍ଦନ ଜଣାଇଛନ୍ତି ଏବଂ ସେ କହିଛନ୍ତି ମୁଁ ଖୁବ୍ ଶୀଘ୍ର ନୂଆପଡ଼ା ଆସୁଛି। ତାଙ୍କ ସହିତ ସମସ୍ତଙ୍କର ଭାବାବେଗ ରହିଛି ଏବଂ ସେ ବି ଅପେକ୍ଷା କରିଛନ୍ତି କେଉଁଦିନ ମୁଁ ନୂଆପଡ଼ା ଯିବି ଆଉ ନୂଆପଡ଼ାବାସୀଙ୍କ ସହିତ ଦେଖା କରିବି। ଧନ୍ୟବାଦ, ନମସ୍କାର।
ଯିଏ ବିଜେଡି ପ୍ରାର୍ଥୀନୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପ୍ରତିକ୍ରିୟା, ସେ ନିଜେ ବର୍ତ୍ତମାନ ସମସ୍ତ ନେତୃମଣ୍ଡଳୀଙ୍କୁ ଶୁଭକାମନା ଦେଇଥିଲେ ଏବଂ ଶୁଭେଚ୍ଛା ଜଣାଇଥିଲେ। ଯେହେତୁ ଦୀପାବଳି ପାଇଁ ନୂଆପଡ଼ାବାସୀଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଇଲେ ଏବଂ ସମସ୍ତ ନେତୃମଣ୍ଡଳୀ ଏବଂ ସମସ୍ତ କର୍ମୀଙ୍କୁ, ଯେହେତୁ ଗତକାଲି ଶୋଭାଯାତ୍ରା ଥିଲା, ଏ ଶୋଭା ବିପୁଳ ସଂଖ୍ୟାରେ ଜନସମାଗମ ହୋଇଥିଲା, ଏଥିପାଇଁ ଆଜି କିଛି ନେତୃମଣ୍ଡଳୀଙ୍କ ସହ ଆଜି ନିଜେ ନାମାଙ୍କନ ପତ୍ର ଦାଖଲ କଲା ପରେ ଇଏ ରଣନୀତି ପ୍ରସ୍ତୁତ ହେବ, ଇଏ ବିକାଶ ଚିତ୍ର କେମିତି ହେବ ନୂଆପଡ଼ାରେ, ସମସ୍ତ ଲୋକଙ୍କ ପାଖକୁ ଯିବେ, ଏ 24 ବର୍ଷର ଏ ସଫଳତା ଏବଂ 16 ମାସର ବିଫଳତା ଗାଥା ଗାଇବେ। ଏକୁ ନେଇକରି ଆଗାମୀ ଦିନରେ କ'ଣ ସବୁ ରୁଟ୍ ଚାର୍ଟ ପ୍ରସ୍ତୁତ ହେବ, କେମିତି ଲୋକଙ୍କ ପାଖକୁ ଯାଇକରି ସମସ୍ତ ଜିନିଷକୁ ସେ ଲୋକଲୋଚନକୁ ଆଣିବେ, କେମିତି ବିପୁଳ ମାତ୍ରାରେ ଭୋଟ ଆଣିବେ, ଜୟଯୁକ୍ତ ହେବେ, ସେଥିପାଇଁ ଅଣ୍ଟା ଭିଡ଼ିଛି ବିଜୁ ଜନତା ଦଳ। ନୂଆପଡ଼ାରୁ କ୍ୟାମେରା ପର୍ସନ ସୁଶାନ୍ତ ସହ ସୁଭାଷ ଦୋରା, ରିପୋର୍ଟର ଟୁଡେ।